Good evening friends, welcome back to our channel Odia Vlogger by Suchitra. ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛି ଆପଣମାନେ? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟିଏ ଦମଦାର ଭିଡ଼ିଓ ସହିତ। ସବୁଦିନେ ମୁଁ ଏବେ ଅଧା ଡେ ରୁଟିନ୍ ଦେଖାଉଛି, ଏବେ ମୁଁ ଇଭିନିଂରୁ ଷ୍ଟାର୍ଟ କଲି ଭିଡ଼ିଓ। ଏଠି ମୋର ବିରିୟାନୀ ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଦେଖିଥିବେ, ମୁଁ ଏଠି ବିରିୟାନୀ ପାଇଁ ପାଣି ବସେଇ ଦେଇଛି। ସେଇ ପାଣିରେ ମୁଁ ଯେତେ ଆମର ଗୋଟା ଗରମ ମସଲା, ଅନାସୀ ଫୁଲ, ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି ଆଉ ଗୋଲମରିଚ ସବୁ ଦେଇକି ତାକୁ ଫୁଟେଇଥିଲି। ବଏଲ୍ ଆସିଲା ପରେ ଅଧଘଣ୍ଟା ପୂର୍ବରୁ ଚାଉଳ ବି ବତୁରେଇ ଦେଇଥିଲି। ଏବେ ତାକୁ ମୁଁ ପକାଇ ଦେଉଛି। ଆଉ ଚାଉଳଟାକୁ ଦେଖିକି, ମାନେ ମୁଁ ଏମିତି ଓପନ୍ ହିଁ ତାକୁ ଫୁଟେଇବି, ତାପରେ ତାକୁ ଦେଖିକି ଆପଣମାନେ ଗାଳିବେ। ତ ଏଠି ବିରିୟାନୀ ପ୍ରିପାରେସନ୍ ଚାଲିଛି। ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇ ବି ଦେଉଛି। ତ ଏବେ ୟାକୁ ବସେଇଦେବା। ତ ଏଠି ଏବେ ମୁଁ ଚିକେନଟାକୁ ମ୍ୟାରିନେସନ୍ କରିକି ଫ୍ରିଜରେ ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ। ତ ଏଠି ମୁଁ ପ୍ୟାନ୍ରେ, କଡ଼େଇରେ ମୋର ପିଆଜ ପକାଇ ଦେଇଛି। ପିଆଜ ନାଲ ହେବା ପରେ ଏଠି ମ୍ୟାରିନେସନ୍ ଚିକେନ୍ ପକାଇବା। ମୁଁ ଏଇ ଚିକେନ୍ ମ୍ୟାରିନେସନ୍ କରିଥିଲି ଅଦା ରସୁଣ ପେଷ୍ଟ, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଦହି, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଟିକେ ଛଣା ଦେଇକି ତାକୁ ଭଲସେ ମ୍ୟାରିନେସନ୍ କରିକି ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ଆପଣମାନେ ରଖିଦେଇଥିବେ। ତାପରେ ଏଥିରେ ମୁଁ ଡାଇରେକ୍ଟ ପକାଇଦେଲି। ଏବେ ୟାକୁ ଛାଡ଼ିଦେବା। ତାପରେ ଚାଲନ୍ତୁ ଭାତ ଦେଖିବା। ମୋର ମାନେ ବହୁତ କାମ ପଡ଼େ, ଯେହେତୁ ମୁଁ ବାହାରେ ନନଭେଜ୍, ଭିତରେ ଭେଜ୍ କରେ। ଏବେ ଦେଖନ୍ତୁ, ଭାତଟାକୁ ଚେକ୍ କଲି, ଭାତଟା ପୁରା ମାନେ ହାଫ୍ ବଏଲ୍ ହେଇଥିବ, ଆପଣମାନେ ତାକୁ ଗାଳିଦେବେ। ମୁଁ ଆକ୍ଚୁଆଲି 5ଟାରୁ ହିଁ ଏସବୁ ପ୍ରିପାରେସନ୍ କରିଦେଇକି ପଳାଉଛି ପାର୍ଲର। ୟା ପରେ ପାର୍ଲରକୁ ଦେଖିବେ, ମୁଁ ଯିବି ପାର୍ଲର ଭିଡ଼ିଓ। ଏଇଠି ଆକ୍ଚୁଆଲି ଲେମ୍ବୁଟା ମୁଁ ଦେଇଥିଲି କ'ଣ ପାଇଁ ନା ଭାତଟା ଏମିତି ଗୋଟା ଗୋଟା ରହିବ। ଲେମ୍ବୁଟା ଗାଳି ସାରିଲା ପରେ ଲେମ୍ବୁଟାକୁ କାଢ଼ିଦେବେ ଆପଣମାନେ। ଦେଖନ୍ତୁ, ମୁଁ ଏବେ ହାତରେ ଦେଖାଉଛି ଭାତ କେମିତି ଗୋଟା ଗୋଟା ରହିଛି। ତାପରେ ଚିକେନ୍ ପାଖକୁ ଯିବା ଚାଲନ୍ତୁ। ଚିକେନଟା ଦେଖିଦିଅନ୍ତୁ ଏଭଳି ଭାବରେ ଚିକେନଟା। ମୁଁ ଜାଣିଥିବେ ବାହାରେ ନନଭେଜ୍ କରେ। ଏଭଳି ଭାବରେ ମୋ ଚିକେନଟା ଫୁଟୁଛି। ତାକୁ ଟିକେ ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। ଏପଟେ ଦୁଇଟା ଥାଳିରେ ମୁଁ ଭାତକୁ ମୋର ପୁରା ଥଣ୍ଡା କରିଦେଇଛି, ନହେଲେ ଭାତଟା ଷ୍ଟିକି ହେଇଯିବ। ସେଥିପାଇଁ ଦୁଇଟା ବଡ଼ ବଡ଼ ଥାଳିରେ ମୁଁ ଭାତକୁ ଥଣ୍ଡା କରିଦେଇଛି। ତାପରେ ଚିକେନ୍ ଦେଖନ୍ତୁ, ଏଠି ଚିକେନ୍ ପୁରା ପାଖାପାଖି ହେଇ ଆସିଲାଣି। ଯେତିକି ମୋର ଗ୍ରେଭି ଦରକାର ହେଇଗଲାଣି। ଏବେ ୟାକୁ ବନ୍ଦ କରିଦେବା। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ପାର୍ଲର ଯିବା। ଏଠି ଆକ୍ଚୁଆଲି ଜଣେ ଝିଅ ମୋ ପାଖକୁ ଆସିଥିଲେ ତାଙ୍କର ଫେସିଆଲ୍ କରିବା ପାଇଁ। ତ ମୁଁ ଏବେ ତାଙ୍କର ଆଇବ୍ରୋ କରିବି। ତ ଫେସିଆଲଟା ମୁଁ ଆକ୍ଚୁଆଲି ତାଙ୍କର ବହୁତ ଭଲ ଭାବରେ ସୁଟିଂ କରିଥିଲି, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଫେସିଆଲଟା ବଢ଼ିଆ ଭାବରେ ମୁଁ ସୁଟିଂ କରିଥିଲି। ମୋର ଇଚ୍ଛା ବି ଥିଲା ବଢ଼ିଆ ସେ ଆପଣମାନଙ୍କୁ ଦେଖେଇବା ପାଇଁ। କେବଳ ସେ ରାଜି ହେଲେନି, କହିଲେ କି ନାଇଁ, ତାଙ୍କ ଘରେ କ'ଣ କହିବେ। ସେଥିପାଇଁ ମୁଁ ବି ଇଚ୍ଛା କଲିନି, କିନ୍ତୁ ଦେଖେଇ ଦେଇଛି। ତାଙ୍କ ମୁହଁରେ ଷ୍ଟିକର୍ ଦେଇକି ଟିକେ ଟିକେ ଦେଖେଇଛି। ଆପଣମାନେ ଦେଖନ୍ତୁ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ଏଠି ମୁଁ ହେୟାର ବ୍ୟାଣ୍ଡ ପିନ୍ଧେଇ ଦେଇଛି। ମୁଁ ଖାଲି ଷ୍ଟେପ୍ ଗୁଡ଼ା କହି କହି ଆପଣମାନଙ୍କୁ ଦେଉଛି। ତ ଏବେ ତାଙ୍କର ଟାୱେଲ୍ ପକାଇଦେବା, ଯେହେତୁ ବେକ ବି ମସାଜ ହେବ। ତାପରେ ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ନୂଆ ଟିସୁ। ପାଣିରେ ଏମିତି ତାକୁ ଟାବଲେଟ୍ ଭଳିଆ ପକାଇଦେଲେ ସେ ଫୁଲିଯିବ। ଏବେ ଭଲ ଭାବରେ ତାଙ୍କ ମୁହଁକୁ କ୍ଲିନ୍ କରିଦେବା। ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଏବେ ତାଙ୍କ ମୁହଁରେ ଡିଟାନ୍ ଦେବା। ଯେହେତୁ ତାଙ୍କର ଫେସ୍ଟା ପୁରା ଟ୍ୟାନିଂ ହେଇଯାଇଥିଲା, ଡିଟାନ୍ଟା ନଦେଲେ ଚଳିବନି। ତାଙ୍କ ତ ଟ୍ୟାନିଂ ହଟେଇବା ପାଇଁ ମୁଁ ଏବେ ସେଠି ତାଙ୍କ ଫେସ୍ରେ ଡିଟାନ୍ ଦେଇଛି। ଆଉ ଡିଟାନ୍ଟା ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାଙ୍କର ଆକ୍ଚୁଆଲି ଭିଏଲସିସିର ଫେସିଆଲଟା, ଗୋଲ୍ଡ ଫେସିଆଲଟା ମୁଁ ସେଇଟା ଆପଣମାନଙ୍କୁ ଦେଖାଉଥିଲି। ଏବେ ଯେଉଁ ଡିଟାନ୍ କ୍ଲିନଜରଟା ଲଗେଇଥିଲେ, 10 ମିନିଟ୍ ହେଇଗଲାଣି। ଏବେ ତାକୁ ଭଲ ଭାବରେ ଆମେ ମସାଜ କରିଦେବା। ତ ଫ୍ରେଣ୍ଡସ୍, କ୍ଲିନଜିଂର ମସାଜ ପରେ ଏବେ ସ୍କ୍ରବିଂର ଟାଇମ୍। ଏବେ ଏଇଟାର ସ୍କ୍ରବ୍, ଗୋଲ୍ଡ ସ୍କ୍ରବ୍ଟା ଆମେ ତାଙ୍କର ମସାଜ କରିଦେବା। ଆଉ ମୁଁ ଏଇ ସାଇଡ଼୍କୁ କ୍ୟାମେରାଟା ଆଣିକି ମୋର ଭଲ ଭାବରେ ମୁଁ ତାଙ୍କର ଏବେ ମସାଜ କରିଦେଉଛି। ମୁଁ ଆକ୍ଚୁଆଲି ବହୁତ ଭଲ ଭାବରେ ସୁଟିଂ କରିଥିଲି। ଯେହେତୁ ସିଏ ରାଜି ହେଲେ କ'ଣ ତାଙ୍କ ଫ୍ୟାମିଲି କ'ଣ ପାଟି କରିବେ, ଝିଅ ପିଲା ନା, ତ କ'ଣ କହିବେ, ସେଥିପାଇଁ ଏଇଟା ବ୍ୟାକ୍କୁ ଆଣିକି ଟିକେ ଭଲସେ କରିଦେଉଛି। ତଥାପି ତାଙ୍କ ଫେସ୍ରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଷ୍ଟିକର୍ ଦେଇଛି। ତ ଫ୍ରେଣ୍ଡସ୍, ଏବେ ସ୍କ୍ରବ୍ ପରେ ଏଠି ମୁଁ କ୍ରିମ୍ଟା ବି ମସାଜ କରିଛି, ଆଉ କ୍ରିମ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ କ୍ରିମ୍ ମସାଜ ପରେ ଦେଖନ୍ତୁ, ମୁଁ ସ୍ପିଡ଼ି କରିଦେଇଛି, ଯେହେତୁ ସେ ରାଜି ହେଲାନି। ଯଦି ରାଜି ଥାନ୍ତେ ନା, ମୁଁ ଭଲସେ ଦେଖେଇଥାନ୍ତି। ତ ଏବେ ପ୍ୟାକ୍ ଟାଇମ୍। ଗୋଲ୍ଡ ଫେସିଆଲ୍ ଯେହେତୁ ଗୋଲ୍ଡ ପ୍ୟାକ୍ ଲାଗୁଛି, ତ ପ୍ୟାକ୍ଟା ବି 5ରୁ 10 ମିନିଟ୍ ଲଗେଇଦେବା। ତାପରେ ୟାଙ୍କର ଆଉ ଜଣେ ବି ଝିଅ ସେଠି ଠିଆ ହେଇଥିଲେ, ଅଲରେଡ଼ି କଷ୍ଟମର୍ ଆସିସାରିଥିଲେ। ତ ୟାଙ୍କ ପରେ ବି ମୁଁ ଆହୁରି ହେୟାର୍ କଟିଂ ବଗେରା କରିଥିଲି, କିନ୍ତୁ ଆଉ ଏଇଟା ଏତେ ଭିଡ଼ିଓ ବଡ଼ ଦେଖେଇ ପାରିଲିନି। ଆଉ ଏଇଟା ଯେହେତୁ ସେଣ୍ଟରରେ ରଖିଥିଲି ଏଇଟା ଦେଖିବା ପାଇଁ, ତ ପ୍ୟାକ୍ ପରର ଟିକେ ଗ୍ଲୋ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ପ୍ୟାକ୍ ଦେଖନ୍ତୁ ସଫା କରାହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ଗ୍ଲୋ ବାହାରିଛି। ଏଠି ତାପରେ ସିରମଟା ଫ୍ରେଣ୍ଡସ୍ ଲଗା ହେବ। ଫେସିଆଲ୍ ସିରମଟା ମୁଁ ତାଙ୍କ ମୁହଁରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ବିରିୟାନୀ ପାଇଁ ଚିକେନ୍ ଆଉ ରାଇସ୍ ବନେଇ ଦେଇକି ଯାଇଥିଲି, ଆପଣମାନେ ଦେଖିଥିବେ। ତ ଆସିଲା ବେଳକୁ ମୋତେ 9:30 ହେଇଯାଇଥିଲା ଆଉ ମୁଁ ବହୁତ ତରତରରେ ବି ଥିଲି। ତ ଏବେ ଡାଇରେକ୍ଟ ଲେୟରିଂଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଚାଉଳ କେମିତି ଝଡ଼ି ପଡ଼ୁଛି। ତ ଚାଉଳ ଫୁଟିଲା ବେଳେ ଆପଣ ଯଦି ଗୋଟେ ଲେମ୍ବୁକୁ କାଟିକି ପକାଇଦେବେ ନା, ଚାଉଳଟା ବଢ଼ିଆ ସେ ହେବ। ଦେଖନ୍ତୁ ପୁରା ଝରି ଝରି ହେଇଯାଉଛି। ତ ଏଇଟା ମୁଁ କାଲକାଟା ବିରିୟାନୀ କରିବା ପାଇଁ ଚାହିଁଥିଲି, ସେଥିପାଇଁ ଗୋଟେ ଆଳୁ କାଟିକି ସେଥିରେ କଷିଥିଲି। ଏବେ ଆପଣମାନେ ଦେଖନ୍ତୁ ମୁଁ କିଭଳି ଭାବରେ ଲେୟାରିଂ କରୁଛି। ଆଗରୁ ତ ବିରିୟାନୀର ଥରେ ରେସିପି ଦେଇଥିଲି, ସେଥିପାଇଁ ମୁଁ ଏବେ କିଛି ଦେଉନି। ତ ଏମିତି ଚିକେନ୍, ରାଇସ୍, ଅଣ୍ଡା ସବୁ ଦେଲା ପରେ ତା ଉପରେ ଆମେ ଆଉ ଯାହା ଚିକେନ୍ ଥିଲା ଦେଇ ଦେଇଥିଲି। ତା ଉପରେ ଆମେ ପୁଦିନା ପତ୍ର, ଧନିଆ ପତ୍ର, ଏଇଟା ମୋ ଗାର୍ଡ଼େନର। ତାପରେ ସେ ସିଲଭର ଫଏଲ୍କୁ ଏମିତି ଦେଇକି ତାକୁ ବସେଇଦେବା। ଗୋଟେ ତାୱା ଉପରେ ବସେଇ ଦେଇକି ତାକୁ ସିମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି।
ଗରମା ଗରମା ବିରିୟାନୀ ଟିକେ ଲେଟ୍ ହେଇଗଲା, ତ ସେଇଥିପାଇଁ।
ତ ଫ୍ରେଣ୍ଡସ୍, ସେଠି ମୁଁ ମୋର ବିରିୟାନୀରେ ନା କେଶର ନା କଲର୍ କିଛି ୟୁଜ୍ କରିନି, କେବଳ ଯାହା ମୋର ମସଲା, ହଳଦୀ ଏଇ ଭିତରେ କଲର୍ ହେଇଛି।
ପତ୍ରଟା
ତ ପ୍ଲିଜ୍ କେହି ଜଜମେଣ୍ଟାଲି ହେବେନି। ମୁଁ ଘରେ ଯେମିତି ଆଜ୍ ୟୁଜୁଆଲ୍ ଗୋଟେ ଲୋକଟେ ବିରିୟାନୀ କରିକି ତା ପିଲାମାନଙ୍କୁ ଦେଇପାରିବ, ସେଇଭଳିଆ ହିଁ ମୁଁ କରିଛି। ଏଇଠି ଫ୍ରେଣ୍ଡସ୍, ମୁଁ ଆଗ ପ୍ରିନ୍ସ ପାଇଁ କାଢ଼ି ଦେଉଛି। ପ୍ରିନ୍ସର ଯେହେତୁ ଟିକେ ଏଲର୍ଜି ହେଇଯାଇଛି, ସେ ଜମା 2-3 ପିସ୍ ଚିକେନ୍ ଖାଇବ। ମୁଁ କହିଦେଉଛି, ମୁଁ ଏଇଟା ଅଧା କେଜି ଚିକେନରେ ବନେଇଥିଲି। ଆମେ ତ 3 ଜଣ ଲୋକ ନା, ତ ହଜବେଣ୍ଡ ବି ଅଳ୍ପ ଗୋଟେ ଦୁଇଟା ପିସ୍ ଖାଇବେ। ପ୍ରିନ୍ସକୁ ସେମିତି ମୁଁ ବାଛି ବାଛି ଦେଇଥିଲି, ଆଉ ଅଣ୍ଡା ବି ଦେଇଥିଲି ନା, ଆମେ 2 ଜଣ ଖାଇବୁ। ତ ଏଠି ମୁଁ ପ୍ରିନ୍ସ ପାଇଁ ବାଢ଼ି ଦେଉଛି। ଆଉ ଆମ ମା ପୁଅକୁ ଏତେ ଭୋକ ହେଇଥିଲା ନା ଫ୍ରେଣ୍ଡ, ସତ କହୁଛି, ଏତେ ଭୋକ ହେଇଥିଲା। ରାଇସ୍ଟା ବି ଦେଖନ୍ତୁ କେମିତି ଖିଲା ଖିଲା। ଆଉ ସେ କହିଲା, ମମି ମୋତେ ଆଳୁ ଦିଅ, ତ ଦେଇଥିଲି। ତ ହଜବେଣ୍ଡ ରାଇତା ବନାଉଥିଲେ, ରାଇତା ମାନେ ଆସିବା ପର୍ଯ୍ୟନ୍ତ ବି ଆମେ ଆଉ ଅପେକ୍ଷା କରିପାରିଲୁନି। ତ ମୋତେ ଏମିତି ଟିକେ ଦମ୍ ଦେଇକି ଟିକେ ତଳଟା ଲାଗିଗଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା କରିଥିଲି ଏଇଭଳିଆ। ତ ଆମେ ମା ପୁଅ ଏବେ ଖାଇବା ଟେଷ୍ଟ କରି ଚାଲିଲୁ। ତ ଦେଖନ୍ତୁ, ସେପଟେ ମୁଁ ଟେଷ୍ଟ କରୁଛି, ଏପଟେ ମୋ ପୁଅ ଟେଷ୍ଟ କରୁଛି। ଆଉ ମୋ ପୁଅ ଦେଖାଉଛି ବି କେମିତି ହେଇଛି ଚିକେନଟା, କେତିକିରେ ସିଝିଛି ଆଉ ଚାଉଳଟା କେମିତି ହେଇଛି। ସେ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ତ ଏବେ ହଜବେଣ୍ଡ ରାଇତା ଧରିକି ଆସିଲେ, ଏବେ ପୁଅକୁ ଦେଇ ଦେଉଛନ୍ତି ରାଇତା। ଏବେ ପୁଅ ଖାଇବ। ତ ଆମେ 2 ଜଣ ଏବେ ଖାଇବା ଷ୍ଟାର୍ଟ କଲୁ।
ଆଣି ପକା ଗ୍ଲାସରେ। ଯାହାହେଲେ ଫ୍ରେଣ୍ଡସ୍, ଘର ତିଆରି, ଘର ତିଆରି, ମସ୍ତ ଟେଷ୍ଟ। ହାତ ଛିଣ୍ଡବା। ରାଇତା।
ଖାଲି ରାଇତାରେ କାଟି ପକେଇଛନ୍ତି।